ରୀନା ବେହେରା, ମୁଁ All Odisha Anganwadi Lady Worker Association Harichandanpur ଶାଖାର କୋଷାଧ୍ୟକ୍ଷ ରୂପେ କାମ କରୁଛି। ଆମର ଆଜ୍ଞା ଚାରିଟି ମୁଖ୍ୟ ଦାବି ରହିଛି। ପ୍ରଥମ, ଆମକୁ ସରକାରୀ କର୍ମଚାରୀ ରୂପେ ଘୋଷଣା କରାଯାଉ। ଯେପର୍ଯ୍ୟନ୍ତ ଆମକୁ ସରକାରୀ କର୍ମଚାରୀ ରୂପେ ଘୋଷଣା ନ କରାଯାଇଛି, ଆମକୁ 18,000 ଟଙ୍କା ମାସିକ ଦରମା ଦିଆଯାଉ ଏବଂ ଆମ ସହକର୍ମୀମାନଙ୍କୁ 9,000 ଟଙ୍କା ଦରମା ପ୍ରଦାନ କରାଯାଉ। ଦ୍ୱିତୀୟରେ ରହିଛି, ଆମକୁ ଅବସରକାଳୀନ ଯେତେବେଳେ ରିଟାୟାର୍ଡ଼ କରୁଛୁ ଆମେ, ଆମକୁ ରିଟାୟାର୍ଡ଼ ବେନିଫିଟ୍ 5 ଲକ୍ଷ ଟଙ୍କା, ସହକର୍ମୀମାନଙ୍କୁ 3 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ଆମର ଯେଉଁ ଗରମ ରନ୍ଧା ଖାଦ୍ୟ ତା'ର ମାନ ହେଉଛି ବୃଦ୍ଧି କରାଯାଉ। ଆଉ ରହିଲା ଆଜ୍ଞା, ଏଇ ଟାଇପ୍ର ଆମର ଚାରୋଟି ଦାବି ରହିଛି।
ଆମେ ସରକାର ଆମର କୌଣସି ଦାବି ନ ପୂରଣ କରିବା ପର୍ଯ୍ୟନ୍ତ ଆମେ ଅସ୍ଥାୟୀ ଭାବରେ ବସି ରହିବୁ। ଯେଉଁଦିନ ଆମର ଦାବି ସବୁ ପୂରଣ କରାଯିବ, ଆମେ ସେଇଦିନ ହିଁ ଉଠିବୁ, ରାଜରାସ୍ତାରୁ ଉଠିବୁ। ଆମର ଦାବି ରହୁଛି, ପ୍ରଥମ ଦାବି ହେଉଛି ଆମର ଆମକୁ ସରକାରୀ କରାଯାଉ। ଦ୍ୱିତୀୟ ଦାବି ହେଉଛି ଆମର ଦରମା ବୃଦ୍ଧି କରାଯାଉ। ଯେହେତୁ ଦରମା ବୃଦ୍ଧି ଆମେ ହେଉନାହିଁ, ଆମେ ଆମ ପିଲାମାନଙ୍କୁ ଠିକ୍ ସମୟରେ ପାଠ ପଢ଼ାଇ ପାରୁନାହୁଁ, ହାୟର ଷ୍ଟଡ଼ି ପାଇଁ ପଇସା ଯୋଗାଡ଼ କରିପାରୁନାହୁଁ, ଆମ ପେଟ ବି ପୋଷି ପାରୁନାହୁଁ। ଆମକୁ ଯଦି 18,000 ଦରମା କରାଯାଆନ୍ତା ଆଉ ସହାୟିକାମାନଙ୍କୁ 9,000 ଦରମା କରାଯାଆନ୍ତା, ଆମର ଟିକେ ସୁବିଧା ହୁଅନ୍ତା ବୋଲି ଆମେ ଭାବୁଛୁ।
ଅରୁନ୍ଧତୀ ନାୟକ, ମୁଇଁ ଅଲ୍ ଓଡ଼ିଶା ଲେଡ଼ିଜ୍ ୱାର୍କର ଆସୋସିଏସନ୍ର ହରିଚନ୍ଦନପୁର ବ୍ଲକର ପ୍ରେସିଡେଣ୍ଟ। ଆଗାମୀ ଦିନରେ ଯଦି ସରକାର ଆମର କୌଣସି ସୁବିଧା କରନ୍ତିନି, ଆମେ ରାଜରାସ୍ତାରେ ଏମିତି ବସିଥିବୁ। ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ କୌଣସି କାର୍ଯ୍ୟ କରିବୁନି।
କେତେ ସଂଖ୍ୟାରେ ଯୋଗ ଦେଇଛନ୍ତି ଆଜି ହରିଚନ୍ଦନପୁର?
ଆମେ 400 ପାଖାପାଖି କର୍ମୀ ଆଉ ସହାୟିକା ଯୋଗ ଦେଇଛୁ।
କେତେ ଦିନ ପର୍ଯ୍ୟନ୍ତ ଏମିତି ରହିବେ?
ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ କଥା ଶୁଣିବେନି, ଆମେ ଅନିର୍ଦ୍ଦିଷ୍ଟ କାଳ ଏମିତି ବନ୍ଦ ରଖିଥିବୁ।